ତମେ ବା କହୁଥିଲ ସେ ଲୋକଟା କୁଆଡ଼େ କାମ କରିଦେଇଛି ବୋଲି।
ଆରେ, ସେ ଲୋକଟା ମୋତେ ଫୋନ୍ କରିକି ସେଇ କଥା କହିଲା।
ଛେନା ଗୁଡ଼ଟା କହିଲା, ସେ ଲୋକଟା ତମକୁ ଠକି ଦେଇକି ପଳେଇଗଲା, ହେଲା ଧୋକା ଦେଇଦେଇଛି। ମତେ ତ ଲାଗୁଛି ସେ ଟୋଟାଲ କାମ ହିଁ କରିନି।
ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି। ଆପଣ ଠିକ୍ କହିଲେ, ମୁଁ ଆପଣଙ୍କ ଘରର ସଦସ୍ୟ ନୁହଁ, ସେଥିପାଇଁ ଏ କଥାରେ ମୋର ମୁଣ୍ଡ ପୁରେଇବା ଉଚିତ ନୁହଁ।
ରୂପାଲି, ପ୍ଲିଜ୍ ରହିଯାଅ, ପ୍ଲିଜ୍। ଦେଖ, ଖୁଡ଼ିଙ୍କ କଥାକୁ ଏତେ ଖରାପ ଭାବନି, ପ୍ଲିଜ୍ ମାଇଣ୍ଡ କରନି। ଆଉ ଏତେ ରାତି ବି ହେଲାଣି, ତମେ ଆଜି ଏଇଠି ରହିଯାଅ ଆମ ଘରେ। ତମେ ଶ୍ରୁତିର ରୁମ୍ରେ ରହିଯିବ, ନୋ ଇସ୍ୟୁ।
ହଁ ରୂପାଲି ଦିଦି, ଭାଇ ଏକଦମ ଠିକ୍ କଥା କହୁଛି। ମା, ମା କୋଉଠି ଅଛ? ଜଲ୍ଦି ଆସ, ଦେଖ ଭାଇ ଭାଉଜ ଆସିଲେଣି।
ଧନ, ମୋ ସୁନା, ମୋ ଧନ, ଧନ ତୁ ଆସିଗଲୁ। ଜାଣିଛୁ, ତୋ ପାଇଁ ମୋ ଆଖିରେ ନିଦ ନଥିଲା, ମୁଁ ଜମା ଶାନ୍ତିରେ ଶୋଇନି। ଆ ଧନ, ଆ ଆସିଲୁ, ଏଠି ବସିଲୁ, ଧନ ଠିକ ଅଛୁ ନା?
ହଁ ମା, ମୁଁ ଠିକ୍ ଅଛି।
ଜାଣିଛୁ, ତୋ ପାଇଁ ନା ମୁଁ ଭାରି ଚିନ୍ତାରେ ଥିଲି ଲୋ। ତୁ ମୋ ଫୋନ୍ କାହିଁକି ଉଠାଉନଥିଲୁ? ମତେ ତ ଲାଗିଲା। ହଁ ଧନ, ମା କଟକ ଚଣ୍ଡୀ, ଧନ, ଇଏ ତ ହାତ ଖଣ୍ଡିଆ କେମିତି ହେଲା? ହଁ, ଏମିତି ଅବସ୍ଥା ତୋର କେମିତି ହେଲା ବାବା? କିଛି କହୁନୁ କଣ ପାଇଁ?
ନା, ଇଏ କିଛି ବି ନୁହଁ, ଏ ଛୋଟିଆ ମୋଟିଆ ଜିନିଷ, ତମେ ବ୍ୟସ୍ତ ହୁଅନି, ଇଏ ଠିକ୍ ହେଇଯିବ।
କେମିତି ବ୍ୟସ୍ତ ହେବିନି ଯେ?
ଖୁଡ଼ି, ଆପଣ ଯଦି ମାନସଙ୍କ ସହିତ ଯାଇଥାନ୍ତା ନା, ଏମିତି ହେଇନଥାନ୍ତା।
ଭାରତୀ, କିଛି କଥା କହିବା ପୂର୍ବରୁ ଟିକେ ଭାବି ଚିନ୍ତିକିରି କଥାବାର୍ତ୍ତା କର, ହେଲା?
ଖୁଡ଼ି, ମୁଁ କ'ଣ କିଛି ଭୁଲ କହିଲି?
କହିଲି ନା ତତେ ତୁ ଚୁପ୍ ରହ ବୋଲି।
ମଧୁ, ଆରେ ରୂପାଲି, ତୁ ହଠାତ୍ ଏଠି? ଭାଉଜ, ରୂପାଲି ଦିଦି କାଲି ରାତିରୁ ଏଠି ଅଛନ୍ତି। ଆକ୍ଚୁଆଲି ଲେଟ୍ ନାଇଟ୍ ହେଇଗଲା ତ, ସେଥିପାଇଁ ଶ୍ରେୟସ ଭାଇ ତାଙ୍କୁ କହିଲେ ଏଠି ରହିଯିବା ପାଇଁ।
ଥାଉ, ବେଶୀ କେହି କଥା ହୁଅନି। ଧନ ଚାଲୁ, ତୁ ଚାଲ, ମୋ ଧନ ଥକି ଯାଇଛି, ଚାଲ, ଖଣ୍ଡିଆ ବି ହେଇଛି। ଆହା, ଘରେ ଆରାମ ନବ, ଆରାମ କରିବୁ, ଚାଲ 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 ଚାଲ।
ମଧୁ, ତୁ ବି ଥକି ପଡ଼ିଛୁ, ଯା ଯାଇକି ରେଷ୍ଟ ନେବୁ।
ଆଜ୍ଞା ବଡ଼ମା, ରେଷ୍ଟ ତ ମୁଁ କରିବି, କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ସାରିବି।
କିଏ?
ତମେ ମୋ ରୁମରେ କ'ଣ କରୁଛ? ବିନା ଅନୁମତିରେ ତମେ ମୋ ରୁମକୁ କ'ଣ ପାଇଁ ଆସିଛ?
ତମକୁ ମର୍ଡର କରିବା ପାଇଁ।
ରୁହ ମଧୁ, ମଧୁ ରୁହ, କ'ଣ କରୁଛ ମଧୁ? ଆରେ ରୁହ, ଆରେ
ଚାହିଁଥିଲେ ମୁଁ ଆଜି ତମକୁ ଜୀବନରୁ ମାରି ଦେଇଥାନ୍ତି ଶୀତଲ, ଆଉ ମୋର ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। କାହିଁକି ନା ମୋ ଲାଇଫର ସବୁଠୁ ବଡ଼ ପ୍ରୋବ୍ଲେମ ହଉଛି ତମେ। କିନ୍ତୁ ମୁଁ ସେମିତି କିଛି ବି କଲିନି, କାହିଁକି ନା ମୋତେ ସେ ସଂସ୍କାର ଦିଆଯାଇନି। ବିନା କାରଣରେ ଅନ୍ୟର କୌଣସି ବି କ୍ଷତି କରିବା ଆମ ପରିବାର ଲୋକ ମୋତେ ଶିଖେଇ ନାହାନ୍ତି। କାହାର ଉନ୍ନତି ଦେଖି ସହି ନପାରି ହୀନ ମନୋଭାବ ଏସବୁ ମୋର ନାହିଁ।
ଯାହାକି ତମ ରକ୍ତରେ ଦୌଡୁଛି। ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ଚେତାବନୀ ଦଉଛି ଶୀତଲ, ଆଉ କେବେ ବି ମାନସଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବନି, ନହେଲେ ଆଜି ତ ମୁଁ ଅଟକିଗଲି, ଆଗକୁ ଆଉ କେବେ ବି ଅଟକିବିନି। ଆଗକୁ ଘରେ ଦୁର୍ଗା ପୂଜା ପାଳନ କରାଯିବ। ଯଦି ତମେ କାହାର କିଛି ବି କ୍ଷତି କରିବାକୁ ଚେଷ୍ଟା କଲ, ତାହେଲେ ମଧୁ ସାକ୍ଷାତ ଦୁର୍ଗା ମାଙ୍କ ରୂପ ନେବ, ଆଉ ତମକୁ ସେତେବେଳେ କେହି ବି ବଞ୍ଚେଇ ପାରିବେନି। ମାନସ କ'ଣ ଲୁଚଉଛନ୍ତି ପୁଣି ମତେ?
ଭାଉଜ, ଭାଉଜ ଶୀଘ୍ର ଆସ, ରୂପାଲି ଦିଦି ଡାକୁଛନ୍ତି।
କିନ୍ତୁ କ'ଣ ପାଇଁ?
ଏତେ କଥା କହିହେବନି ଭାଉଜ, ସେଇଟା ସରପ୍ରାଇଜ ଅଛି, ଆସ ଆସ। ମଧୁ,
ଆରେ ବାବା, କ'ଣ ହେଇଛି କହ। ଦେଖ ତ, ଦେଖ କ'ଣ ହେଇଛି।
ଆରେ ବାह, ତ ବଢିଆ ହେଲା।
ଭାଉଜ, ଏଥର ସବୁ ଚିନ୍ତା ଗଲା ବୋଲି ଜାଣ,
ଆଉ ଆମ ଭାଇର ଗାଡ଼ି ଏବେ ଗଡ଼ିଲା।
ଆରେ କ'ଣ ହେଇଛି କ'ଣ, ଆମକୁ ଟିକେ କୁହ, ଆମେ ବି ଶୁଣିକି ଖୁସି ହବା।
ବଡ଼ ମା, ଜେଜେମା, ଆମକୁ ଗୋଟେ ଶାଢ଼ୀର ଅର୍ଡର ମିଳିଛି।
ଆରେ ବାह, ଏଇଟା ତ ବହୁତ ଭଲ ଖବର ମଧୁ।
ବହୁତ ଭଲ ଖବର। କଣ ଭଲ ଖବର? କେତେ ଖଣ୍ଡ ଅର୍ଡର ମିଳିଛି? 50 ଟଙ୍କା ମନେ ମନେ ଖୁସି ହଉତା, ଭଲ ଖବର।
ବଡ଼ ବାବା, ଆମର ହୋଲସେଲ ବିଜନେସ୍ ନୁହଁ ଯେ ଏକା ସାଙ୍ଗେ 30-40 ଖଣ୍ଡ ଶାଢ଼ୀର ଅର୍ଡର ମିଳିବ। ପ୍ରଥମେ ପ୍ରଥମେ 2-4 ଖଣ୍ଡ ଶାଢ଼ୀର ଅର୍ଡର ମିଳିବ, ଆଉ ତାପରେ ସେସବୁ ବଢ଼ିବାରେ ଲାଗିବ। ଆଉ ଆଜି ଆମକୁ ଗୋଟେ ଶାଢ଼ୀର ଅର୍ଡର ଆସିଛି।
ବାପରେ ବାପ, ଗୋଟେ ଶାଢ଼ୀର ଅର୍ଡର ମିଳିଛି, ଆଉ ସେଇଥିପାଇଁ ଏଠି ଏତେ ଡିଆଁ କୁଦା ଚାଲିଛି। ହଁ
ଭାଇ, ତୁ କଥା ବୁଝୁନୁ ହେଲା। ଶୁଣ, ଆମେ ଗୋଟେ ୱେବସାଇଟ୍ କ୍ରିଏଟ୍ କରୁଛୁ, ଆଉ ଷ୍ଟାର୍ଟ କରୁ କରୁ ଗୋଟେ ଶାଢ଼ୀ ଅର୍ଡର ପାଇଗଲୁ। ୟାଠୁ ବଡ଼ ଖବର କ'ଣ କହିଲୁ?
ଶ୍ରେୟସ ଏକଦମ ଠିକ କଥା କହିଛି। ବିନ୍ଦୁ ବିନ୍ଦୁ ମିଶିଲେ ସିନ୍ଧୁ ହୁଏ। ଗୋଟେ ହଉ ପଛେ ମିଳିଛି ତ। କିଛି ଗୋଟେ ଖୁସି ଖବର ହେଲେ ସମସ୍ତେ ଖୁସି ହୁଅ, ସମସ୍ତେ ସମସ୍ତଙ୍କୁ ସହଯୋଗ କର, କେହି କାହାରି ଗୋଡ଼ ଟାଣନି।
ଜେଜେମା, ରାଜା ବାବା ତ ଏକଦମ ଠିକ କଥା କହିଲେ। ପ୍ରଥମରୁ ଏତେ ଖୁସି ହେବାଟା ତ ଉଚିତ ନୁହେଁ ନା।
ଅପା, ମୁଁ ଏମିତିରେ ଖୁସି ହଉନି। ଆମ ଶାଢ଼ୀକୁ ଅନଲାଇନରେ ବହୁତ ଲୋକ ପସନ୍ଦ କରୁଛନ୍ତି। 30-40 ଜଣ ଲୋକ ତ ଆଡ୍ ଟୁ କାର୍ଟ ବି କରିସାରିଲେ।
ଆଟେ କାଟେ ଆଲୋ, ସିଏ ପୁଣି କ'ଣ ବା?
ଅପା, ଅନଲାଇନ୍ ସପିଂ, ଇଣ୍ଟରନେଟ୍ରୁ ଆପଣ କିଛି ବି କିଣାକିଣି କଲେ ସେଥିରେ ଏଇ ସୁବିଧାଟା ଥାଏ। ଧରନ୍ତୁ ଆପଣ ଗୋଟେ ଜିନିଷକୁ ପସନ୍ଦ କଲେ, କିନ୍ତୁ ସେଇ ଟାଇମ୍ରେ ଆପଣ ସେ ଜିନିଷଟାକୁ କିଣି ପାରୁନାହାନ୍ତି, ସେତେବେଳେ ଆପଣ ସେ ପସନ୍ଦ ହେଉଥିବା ଜିନିଷଟିକୁ ଗୋଟେ ଅଲଗା ଜାଗାରେ ରଖି କିଣିପାରିବେ। ସେଇଟା ହେଉଛି ଆଡ୍ ଟୁ କାର୍ଟ।
ଆରେ ବାह ସ୍ୱାତି, ତୁ ତ ବହୁତ କଥା ଜାଣିଛୁ।
ଆଚ୍ଛା ମଧୁ, ଶାଢ଼ୀର ବ୍ରାଣ୍ଡ କେମିତି ଲଞ୍ଚ କରିବ ସେ ବିଷୟରେ କିଛି ଭାବିଲଣି?
ଆଜ୍ଞା ଦାଦା, ସେଇ ବିଷୟରେ ମୁଁ ଗୋଟେ ଆଇଡ଼ିଆ ଭାବିଛି। ଆପଣମାନେ ଯଦି ପରମିସନ୍ ଦେବେ ତାହେଲେ ମୁଁ କହିବି।
ହଁ, ବେକାର କଥା ବନ୍ଦ କର। ପରମିସନ୍ ଆଗରୁ କେବେ କୋଉ କଥାରେ ପରମିସନ୍ ମାଗିଥିଲୁ? ଏବେ ପରମିସନ୍ ଦରକାର? କ'ଣ କହିବା କଥା କହ।
ମୁଁ ଭାବୁଛି ଆମ ଶାଢ଼ୀ ପାଇଁ ଗୋଟେ ଫ୍ୟାସନ୍ ଶୋ କରିବା।
ଆରେ ବାह ଭାଉଜ, ଏଇଟା ତ ବଢ଼ିଆ ଆଇଡ଼ିଆ।
ଚୁପ୍। କହିଲା ପରା ବଢ଼ିଆ ଆଇଡ଼ିଆ। ସେ ଆଇଡ଼ିଆ କେବେଠୁ ବନ୍ଦ ହେଇଗଲାଣି। ଯେତେବେଳେ ଦେଖ ମଧୁଙ୍କ ପାଟିରୁ କଥା ସରିଥିବ କି ନାହିଁ, ଇଏ ଟୋକା ବାହାରି ପଡ଼ି ଆଗୁଆ କହିଦେବ ନା ବଢ଼ିଆ ହେଇଛି। କ'ଣଟା ବଢ଼ିଆ କିରେ? ହଁ ରେ, ଆଜିକା ଡେଟ୍ରେ ତ ଏସବୁ ସବୁ କମ୍ପାନୀ ବାଲା କରୁଛନ୍ତି, ଏଥିରେ ନୂଆଟା କ'ଣ ଅଛି?
ଆଜ୍ଞା ଭାଇ, ନୂଆ କଥା ଏଥିରେ କିଛି ନାହିଁ, କିନ୍ତୁ ମୁଁ କିଛି ଅଲଗା ଭାବିଥିଲି।
ଅଲଗା ମାନେ?
ମାନେ ଆମେ ଫ୍ୟାସନ୍ ଶୋ ତ ଅର୍ଗାନାଇଜ୍ କରିବା, କିନ୍ତୁ ସେଥିରେ ମଡେଲ ମାନେ ଚାଲିବେନି। ଆମ ଘରର ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧି ମଡେଲ ହେଇ ଚାଲିବେ। ମାନେ ଆମ ନିଜ ଶାଢ଼ୀକୁ ଯଦି ଆମେ ପିନ୍ଧିକି ମଡେଲ ହେଇ ଚାଲିବା ତାହେଲେ ବହୁତ ଭଲ ହବ।
ୱାଓ ଭାଉଜ, ଏଇଟା ତ ବହୁତ ବଢିଆ ଆଇଡିଆ।
ଶ୍ରୁତି, ତମେ ପାଟି ଚୁପ୍ କର। ଆଚ୍ଛା ମଧୁ, ତୋର କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ଏ ଘରର ସ୍ତ୍ରୀ ଲୋକମାନେ ମଡେଲିଂ କରିବେ?
ଅପା, ତମେ ରାଗୁଛ କ'ଣ ପାଇଁ? ଶାଢ଼ୀ କମ୍ପାନୀ ତ ଆମର, ଆଉ ସେ ଶାଢ଼ୀ ପିନ୍ଧି ଚାଲିଲେ ଅସୁବିଧା କ'ଣ?
ଅସୁବିଧା ଅଛି, ବହୁତ ଅସୁବିଧା ଅଛି। ଏ ଘରେ ନାଟ ତାମସା ଚାଲିପାରିବ।
ନାଟ ତାମସା କ'ଣ ବଡ଼ ଭାଇ? ଏ କିଛି ଦିନ ପୂର୍ବରୁ ଶୀତଳ ଯେତେବେଳେ ମଡେଲିଂ କରୁଥିଲା ସେତେବେଳେ ତ ଭାରି ଖୁସି ହେଉଥିଲ।
ହଁ, ଚୁପ୍ କର। ଶୀତଳ ଆମ ଘରେ କରୁଥିଲା, ଶୀତଳ ବାହାରେ ତା ଅଫିସରେ କରୁଥିଲା। ଶୁଣ ଦେବା, ମଧୁ ଆଗରୁ ଏ ଘରେ ନାଚିଛି, ମୁଁ କିଛି କହିନି, କିନ୍ତୁ ଏଣିକି ଯଦି ଆମ ଘରର ଝିଅ ବୋହୂ ଶାଢ଼ୀ ପିନ୍ଧିକିରି ଅଣ୍ଟା ପିଠି ଦେଖେଇକିରି ଷ୍ଟାଇଲ୍ କରିବେ, ତାକୁ ମୁଁ ସହିପାରିବି।
ବଡ଼ ବାବା, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ଆଜିକାଲି ତ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ପ୍ରଫେସନ।
ହଁ, ଚୁପ୍ କର। Prestigious profession.
ବଡ଼ ବାବା।
ଚୁପ୍! ଗୋଟେ ଥାପଡ଼ ମାରିବି ଗାଲ ସେକିଦେବି। ବଡ଼ମାନଙ୍କୁ ଜବାବ ଦେବାଟା ଭଲ ଶିଖିଯାଇଛି। ହଁ, ଭାଉଜଠୁ ଶିଖୁଥିବୁ ବୋଧେ। ଆଉ ଭାଇ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସେ ଫାସନ ଶୋ ଏଇଠି ହେଇପାରିବନି।
ଭଲ ହେଲା, ମଧୁ ମୁହଁରେ ତାଲା ପଡ଼ିଗଲା।
ସୁଲେଖା, ତମେ କିଛି କଥା ନ ଶୁଣି ମଝିରେ ଚିଲେଇବା କାହିଁକି ଆରମ୍ଭ କରିଦେଲ? ତାକୁ ତା କଥା ପୁରା କରିବାକୁ ତ ଦିଅ।
ତମେ ଚୁପ୍ ହୁଅ ବା ମନୁ ବାବା। ମଧୁ ଯାହା କରିବ ତମେ ଆଖି ବୁଜିକି ସପୋର୍ଟ କରିବ। ଆଉ
ମଧୁ ଯଦି ଖରାପ କଥା କହିଥାନ୍ତା ତାହେଲେ ମୁଁ କେବେ ବି ତାକୁ ସପୋର୍ଟ କରିନଥାନ୍ତି।
ଶୁଣ, ମୁଁ ସଫା ସଫା କହିଦଉଛି, ଏସବୁ ଫାସନ ଫାସନ ଆମ ଘରେ ହେଇପାରିବନି, ହେଲା?
ମା, ଆପଣ ସମସ୍ତେ ମୋତେ କ'ଣ ପାଇଁ ଭୁଲ ବୁଝୁଛନ୍ତି? ମୁଁ ଯାହା ବି ଚିନ୍ତା କରିଛି ସେଥିରେ ଆମ ଘରର ଅସମ୍ମାନ କେବେ ବି ହେବନି।
ଥାଉ ମଧୁ, କେହି ଯେତେବେଳେ ଚାହୁଁନାହାନ୍ତି ତୁ ଅଲଗା କଥା କିଛି ଚିନ୍ତା କର।
ନାଇଁ ମା, ଆମେ କ'ଣ ପାଇଁ ଫ୍ୟାସନ୍ ଶୋ କରିପାରିବାନି? ଆଉ ଆଜିକାଲି ଜମାନାରେ ଏଇସବୁ ଦ୍ୱାରା ହିଁ ପ୍ରମୋସନ୍ ହୁଏ ନା। ଆଉ ସେମିତିରେ ବି ମଧୁ ଭାଉଜ ଯାହା ବି କହୁଛନ୍ତି ତମେ କ'ଣ ପାଇଁ ମନା କରୁଛ?
ଏକ୍ଜାକ୍ଟଲି, ଦେଖ ନା କେତେ ଭଲ ଆଇଡିଆ ଅଛି। ହେଲେ ଆମ ଘରେ ତ ଯେତେବେଳେ ବି କିଛି ଗୋଟେ ଭଲ କାମ ହେବାକୁ ଆରମ୍ଭ ହୁଏ ସେତେବେଳେ ତ କେହି ସପୋର୍ଟ କରନ୍ତିନି ନା। ଜେଜେମା, ଆପଣ ଏମିତି ଚୁପ୍ ହେଇ କାହିଁ ବସିଛନ୍ତି ଯେ? କିଛି ତ କୁହନ୍ତୁ।
ଏ ଶ୍ରୁତି, ଜେଜେମା ଏଠି କ'ଣ କହିବେ? ହଁ, ଆରେ ସିଏ ତ ପୁରୁଣା କାଳିଆ ଲୋକ, ସେଇଥିପାଇଁ ତ ସିଏ ଏ କଥାରେ ବାପାଙ୍କୁ ସପୋର୍ଟ କରୁଛନ୍ତି। ନହେଲେ ଜେଜେମା ଯୋଉ ଭଳିଆ, ମଧୁ କହିବା ସାଙ୍ଗେ ସାଙ୍ଗେ ପରା ତାକୁ ସପୋର୍ଟ କରିବା ପାଇଁ ଆଗୁଆ ବାହାରି ପଡ଼ିଥାନ୍ତେ। ଠିକ କହିଲି ନା ଜେଜେମା?
ଠିକ କହିଛି ସ୍ୱୟଂ। ଏପର୍ଯ୍ୟନ୍ତ ଚୁପ୍ ରହି ମୁଁ କେବଳ ତମମାନଙ୍କର ଅଭଦ୍ରାମି ଦେଖୁଥିଲି ଆଉ ଭାବୁଥିଲି ତମରି ମାନଙ୍କ ଦେହରେ ମୋରି ରକ୍ତ ବହୁଛି ତ। ହଁ, ଠିକ କହିଛୁ, ମୁଁ ପୁରୁଣା କାଳିଆ ଲୋକ, କିନ୍ତୁ ତମମାନଙ୍କ ମନ ଭଳି ମୋ ମନ ଏତେ ଛୋଟ ନୁହେଁ। ଯେକୌଣସି ନୂଆ କଥାକୁ ମୁଁ ଖୁସିରେ ଗ୍ରହଣ କରିନିଏ। ଆଚ୍ଛା ଜୀବନ ଆଉ ସୁଲେଖା, ତମେ ଦି ଜଣ କ'ଣ ପାଇଁ ମନା କରୁଛ ମତେ କହିଲ?
ମାନେ ଏସବୁ ତମେ କ'ଣ କହୁଛ ମା? ତାମାନେ ତମେ କହିବାକୁ ଚାହୁଁଛ ଏ ଘରର ଝିଅ ବୋହୂ ମାନେ ଏ ଘର ଭିତରେ ଅଣ୍ଟା ହଲେଇକିରି ଚାଲିବେ, ମୁଁ ତାକୁ ଦେଖିକି ଦାନ୍ତ ଦେଖେଇବି? ଆଉ
ଜୀବନ, ତୋ କଥାବାର୍ତ୍ତା ଆଗେ ଠିକ କର। ତା ଛଡ଼ା ଏ ଅଗଣାଟା ତ ଏକା ତୋର ନୁହଁ ନା, ଏ ଅଗଣାରେ ତୋର ଯେତିକି ଅଧିକାର ଅଛି ମଧୁର ବି ସେତିକି ଅଧିକାର ଅଛି, ତେଣୁ ତାର ଯାହା ଇଚ୍ଛା ହେବ ସେ କରିବ।
ତା ବୋଲି କ'ଣ ଇଏ ଫାସନ ଶୋ?
ଅପା, ମଧୁ ଯାହା ବି କରୁଛନ୍ତି ମାନସଙ୍କ ଭଲ ପାଇଁ ହିଁ କରୁଛନ୍ତି। ଆମେ ସମସ୍ତେ ଚେଷ୍ଟା କରିବା ମାନସଙ୍କ ବିଜନେସ୍ ଯେମିତି ଜଲ୍ଦି ଛିଡ଼ା ହେବ।
ମଧୁ, ଏଠି କ'ଣ ହବ କ'ଣ ନହବ ସେ ନିଷ୍ପତ୍ତି ମାନସକୁ ନବା ପାଇଁ କହ।
ମାନେ?
ଆରେ ମାନେ କ'ଣ, ଏ ବ୍ୟବସାୟ ହେଉଛି ତା ସ୍ୱାମୀର, ତେଣୁ ଆମେ କିଛି କହିବା ପୂର୍ବରୁ ତା ସ୍ୱାମୀ କ'ଣ କହୁଛି ସେ କଥା ଆଗେ ଶୁଣ। ମଧୁ, ଯା, ତୁ ଯାଇକି ମାନସ ସାଙ୍ଗରେ କଥାବାର୍ତ୍ତା କରିକି ଆସେ, ଯା।
ଆଜ୍ଞା ଜେଜେମା। ମାନସ, ତମେ ଶୁଣିଲ ନା? ବାହାର କଥା ସବୁ ରୁମ୍ ଭିତରକୁ ତ ଶୁଭେ।
ହଁ ମଧୁ, ସବୁ ଶୁଣିଛି। ତମେ ଫ୍ୟାସନ୍ ଶୋ କରିବା ପାଇଁ ଇଚ୍ଛା କରିବା ଆଉ ମା ମନା କରିବା ପର୍ଯ୍ୟନ୍ତ ସବୁ କଥା ମୁଁ ଶୁଣିଛି।
ମାନସ, ତମେ କୁହ, ମାନେ ତମକୁ କ'ଣ ଲାଗୁଛି ଏସବୁ ହୋ ହଲ୍ଲା ପାଇଁ, ମଜାମସ୍ତି ପାଇଁ ମୁଁ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରୁଛି? ନାଇଁ, ଯଦି ତମେ ଏମିତି କହିବ ତାହେଲେ ମୁଁ ଏବେ ହିଁ ସବୁକିଛି କ୍ୟାନସେଲ୍ କରିଦେବି।
ମଧୁ, ଆଜିକାଲି ତମ ମୁଣ୍ଡରେ କ'ଣ ସବୁ ଚାଲିଛି ମୁଁ ସତରେ କିଛି ବୁଝିପାରୁନି। ଶୁଣ ମଧୁ, ମୁଁ ଜାଣିଛି ତମେ ମଜାମସ୍ତି କରିବା ପାଇଁ ଏସବୁ କରୁନ, ସେ କଥା ମୁଁ ଜାଣିଛି। ତମେ ଯାହା ବି ସବୁ କରୁଛ ମୋ ବିଜନେସ୍ର ଡେଭଲପମେଣ୍ଟ ପାଇଁ କରୁଛ, ମୋ ଭଲ ପାଇଁ କରୁଛ। ଆଉ ମୁଁ ଏଇ କଥା ବି ଜାଣିଛି, କାଲି ତମେ ଯାହା ବି ସବୁ କରିବ ମୋ ଭଲ ପାଇଁ ହିଁ କରିବ। ଶୁଣ ମଧୁ, ତମେ ଯାଇ ଜେଜେମାଙ୍କୁ କହିଦିଅ ମୁଁ ଏ ଫ୍ୟାସନ୍ ଶୋ ପାଇଁ ରାଜି ଅଛି, ହେଲା?
ମୁଁ ଜାଣିଥିଲି ତମେ ମୋତେ କେବେ ବି ଭୁଲ ବୁଝିବନି। ମୁଁ ସମସ୍ତଙ୍କୁ ଯାଇ ଏ କଥା ଇନଫର୍ମ କରିଦେଉଛି। ଜେଜେମା, ଜେଜେମା,
ହଁ, କ'ଣ ହେଲା?
ଜେଜେମା, ଆପଣଙ୍କ ନାତି ରାଜି ହେଇଗଲେ।
ହଁ, ଦେଖିଲୁ, ମୁଁ ଜାଣିଛି ପରା, ସେ ମୋ ନାତିଟି ନିଶ୍ଚୟ ରାଜି ହେଇଯାଇଥିବ।
ବୁଝିଲୁ ଶ୍ରୁତି, ତୋ ଭାଇ ଟିକେ ଟିକେ ବଦଳିଲାଣି। ମଧୁ ସାଙ୍ଗରେ ରହି ରହି ତାର ବୁଦ୍ଧି ହେଇଗଲାଣି।
ହଁ ବାବା, ପୁରା ଠିକ କଥା।
ତୁ କ'ଣ କହିଲୁ? ମନୁ ରାଜି ହେଇଗଲା? ଆଲୋ କେମିତି ବା?
ମା, ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ନାହିଁ ତାହେଲେ ଆପଣ ଆପଣଙ୍କ ପୁଅଙ୍କ ସାଙ୍ଗେ ଥରେ କଥା ହେଇଯାଆନ୍ତୁ। ମା, ବିଶ୍ୱାସ କରନ୍ତୁ, ଆପଣ ଯଦି ମୁଣ୍ଡ ଥଣ୍ଡା କରି ଭାବିବେ ତାହେଲେ ଆପଣଙ୍କୁ ମୋ କଥା ନିଶ୍ଚୟ ଠିକ୍ ଲାଗିବ। ଏ ଭରଦ୍ୱାଜ ପରିବାରର ଇତିହାସ ଅଛି। ଏ ଘରର ଝିଅ ବୋହୂମାନେ ଯଦି ର୍ୟାମ୍ପରେ ଚାଲିବେ, ଶାଢ଼ୀ ପିନ୍ଧି ମଡେଲିଂ କରିବେ, ତାହେଲେ ଆମ ବିଜନେସ୍ର ଭଲ ପ୍ରମୋସନ୍ ହେବ, ଆପଣଙ୍କ ପୁଅଙ୍କ ବିଜନେସ୍ ବହୁତ ଭଲ ଚାଲିବ। ମୁଁ ଯାହା ବି କରୁଛି ଆପଣଙ୍କ ପୁଅଙ୍କ ବିଜନେସ୍ର ଭଲ ଉଦ୍ଦେଶ୍ୟରେ କରୁଛି। ପ୍ଲିଜ୍ ଆପଣ ଆପଣଙ୍କ ପୁଅଙ୍କ ପାଇଁ ମାନି ଯାଆନ୍ତୁ ନା, ପ୍ଲିଜ୍ ମା।
ଠିକ ଅଛି, ଯଦି ମନୁ କହିଛି ତାହେଲେ ମୋର କ'ଣ ଅଛି, ତାର ଇଚ୍ଛା ସେ ଯାହା କରିବା କଥା କରୁ।
ସୁଲେଖା, ତମେ ତାହେଲେ ମାନିଗଲ ନା? ବାহ, ବଢ଼ିଆ ହେଲା। ଆଉ ତାହେଲେ ଡେରି କାହିଁକି, ଶୀଘ୍ର ଯାଇକି ରେଡି ହେଇଯାଅ। ତମେ ପୁଣି ମଡେଲିଂ କରିବ ନା, ର୍ୟାମ୍ପରେ ଚାଲିବ।
ହଁ ନା ବାବା ନା, ମୋ ଦେଇ ସେଗୁଡ଼ା ହେଇପାରିବନି ବା, ମୁଁ ସେ ଫାସନ ଫାସନ କରିପାରିବିନି।
କାହିଁକି ହବନି ମା? ନିଶ୍ଚୟ ହବ, ମୋ ମା ନିଶ୍ଚୟ କରିପାରିବେ। ଆଉ ଏମିତିରେ ବି ମୁଁ ତ ଅଛି ନା, ମୁଁ ତମକୁ ସେସବୁ କାମ ଭଲରେ ଶିଖେଇଦେବି। ଆଉ ତମେ ତ ବହୁତ ଦିନ ହେଲା ଏମିତି ବି ସଜ ହେଇନ, ଏଇସବୁ ବାହାନାରେ ଆଟଲିଷ୍ଟ ସଜ ତ ହେଇଯିବ। ଆଉ ମୁଁ ମୋ ମାଙ୍କୁ ଏସବୁ ପାଇଁ ନିଜ ହାତରେ ସଜେଇଦେବି ନା, କ'ଣ କହୁଛ ମା?
ସୁଷମା, ତମେ ଏସବୁ କରିବନି କହିଦେଲି, ଆଉ ଯଦି କରିଥିବ।
ଆରେ ରାମ, ଏକା ସୁଷମା ଚାଲିବନି, ମୁଁ ବି ଷ୍ଟେଜରେ ଚାଲିବି ଆଉ ଦେଖିବି ଭରଦ୍ୱାଜ ପରିବାର ଇଜ୍ଜତ ମହତ କେମିତି ପଦାରେ ପଡ଼ିଯିବ, ଦାଣ୍ଡରେ ଗଡ଼ଗଡ଼େଇବ।
ଜେଜେମା, ଆପଣ ସତରେ ର୍ୟାମ୍ପରେ ଚାଲିବେ?
ହଁ, ଚାଲିବି।
ଆଲୋ କ'ଣ ହେଇଯିବା? ଆଲୋ ତୁ ମତେ ଏଇଠି କ'ଣ ପାଇଁ ଆଣିଲୁ?
ଖୁଡ଼ି, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି, ଆପଣ ଖାଲି ଶୁଣନ୍ତୁ।
କି ପ୍ଲାନ୍ ବା?
ଖୁଡ଼ି, ଆପଣ ଆଜିକାଲି ଗୋଟେ କଥା ଲକ୍ଷ୍ୟ କରିଛନ୍ତି କି ନାହିଁ? ନୂଆ ପାଟନାରୁ ଆସିଲା ପରଠୁ ମାନସ ଖାଲି ମଧୁର ପ୍ରଶଂସା କରି ଚାଲିଛନ୍ତି।
ସିତୁ, ତୁ ଦେଖିଛୁ ନା ମଧୁ କେମିତି କେମିତି ସବୁ ଶାଢ଼ୀ ଆଣିଛି? ଯଦି ଖୁଡ଼ି ଯାଇଥାନ୍ତେ ମାନସଙ୍କ ସାଙ୍ଗରେ ତାହେଲେ ବହୁତ ଭଲ ଭଲ ଶାଢ଼ୀ ବାଛିକି ଆଣିଥାନ୍ତେ। ମାନସଙ୍କ ସାଙ୍ଗରେ ବୁଲିକି ଆସିଛି ବୋଲି ତାର କି ଭାଉ, ବାପ ରେ ବାପ, କାହାକୁ ଖାତିର କରୁନି ବା ସିଏ।
ହଁ, ଏବେ ସେ ପୁଣି କ'ଣ ଗୋଟେ ଫ୍ୟାସନ୍ ଶୋ ଆରମ୍ଭ କରିବାକୁ କହିଲାଣି। ଯଦି ସେ ଶୋଟା ସକ୍ସେସଫୁଲ ହେଇଯାଏ ନା, ତାହେଲେ ସେ କାହାକୁ ବି ଖାତିର କରିବନି, ଖୁଡ଼ି ଆପଣଙ୍କୁ ବି ନୁହଁ। ଖାଲି ସେତିକି ନୁହଁ, ମାନସ ନା ତୋର ଆହୁରି କ୍ଲୋଜ୍ ହେଇଯିବେ ଆଉ ମଧୁକୁ ବେଶୀ ଭଲ ପାଇବେ। ଆପଣଙ୍କ ପ୍ରତି ଯୋଉ ମାନସଙ୍କର ଭଲ ପାଇବା ଅଛି ନା, ସେଇଟା ଧୀରେ ଧୀରେ କମିଯିବ।
ଏ ଚୁପ୍, ଭାରତ କଥା କହୁଛୁ, ଆଉ ପଦେ ଯଦି କଥା କହିବୁ ତାହେଲେ ମତେ ଚିହ୍ନିବୁ ହେଲା।
ସିତୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, ଆରେ ଆମେ ଅଛୁ ନା। ହଁ, ଆମେ କ'ଣ ଏଇ ଫ୍ୟାସନ୍ ଶୋକୁ ତାର ସକ୍ସେସଫୁଲ ହବାକୁ ଦବା? କେବେ ନୁହଁ। ଖୁଡ଼ି, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି ତାର ଏ ଫ୍ୟାସନ୍ ଶୋକୁ ଫ୍ଲପ୍ ଶୋ କରିବା ପାଇଁ। ହଁ।
ଭାରତୀ ଲୋ, ଯଦି କିଏ ଜାଣିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ମୋ ମନୁ ନଜର କେବେ ବି ତଳକୁ ହବାକୁ ଚାହେଁନି ଲୋ।
ଖୁଡ଼ି, ଆପଣ ଏତେ ଟେନସନ୍ କ'ଣ ପାଇଁ ହଉଛନ୍ତି? ମୋ ପାଖରେ ବା ଗୋଟେ ଜବରଦସ୍ତ ପ୍ଲାନ୍ ଅଛି, କେହି କିଛି ବି ଜାଣିବେନି, ଆଉ ଆପଣଙ୍କ ନାଁ ତ ସାମ୍ନାକୁ ହିଁ ଆସିବନି।
ହ୍ୟାଲୋ, କି ପ୍ଲାନ୍ ବା?
ଶୁଣ,